ବୁଲୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୁଲୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
बोलो भारत माता की, बोलो भारत माता की। ପଇସା ସବୁ ଖାଇଗଲ ବିଜେଡି ମୂଷା, ବିଜେଡି ମୂଷା, ବିଜେଡି ମୂଷା। ଗରିବ ଚାଷୀର ବୀମା ପଇସା ସବୁ ଖାଇଗଲ ବିଜେଡି ମୂଷା, ବିଜେଡି ମୂଷା, ବିଜେଡି ମୂଷା।
ବାଙ୍କି ବିଜେପି କୃଷକ ମୋର୍ଚ୍ଚା ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମା 2022 ମସିହାରେ ପାଇବାରେ ବଞ୍ଚିତ ହୋଇଥିବା ଚାଷୀ ଭାଇମାନଙ୍କର ଆଗ୍ରହ କ୍ରମେ ଆଜି ସବ୍ କଲେକ୍ଟର ଅଫିସ କି ଆମେ ଘେରାଉ କରିଥିଲୁ ଯେ ବାଙ୍କି ବ୍ଲକର 20 ଗୋଟି ପଞ୍ଚାୟତ, ଡମ୍ପଡ଼ା ବ୍ଲକର 17 ଗୋଟି ପଞ୍ଚାୟତ, କିଛି ହାତ ଗଣତି ପଞ୍ଚାୟତକୁ, ପାଞ୍ଚ ଛଅଟି ପଞ୍ଚାୟତକୁ ଛାଡ଼ିଦେଲା ପରେ ଆଉ ସବୁ ପଞ୍ଚାୟତର ଚାଷୀ ଭାଇମାନେ ଏଠି ବଞ୍ଚିତ ଅଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ସବ୍ କଲେକ୍ଟର ମହୋଦୟଙ୍କଠୁ ବି ଆମେ ପଚାରି ବୁଝିଲୁ ଯେ କ'ଣ ପାଇଁ ଆପଣମାନେ ଏ ଚାଷୀ ଭାଇମାନଙ୍କର ଚାଷ ଯେଉଁ ବୀମା ଯୋଜନାକୁ ବାଦ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ପଇସା ଦେଲେ, ଆପଣମାନଙ୍କୁ ଏଠି ଦେବାର ଅସୁବିଧା କେଉଁଠି ହେଉଛି? ତେଣୁ ସେ କଥା ଆଜି ଆମେ ସବ୍ କଲେକ୍ଟର ମହୋଦୟଙ୍କ ପାଖରେ ରଖିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ଚାଷୀମାନଙ୍କର ଇନ୍ସୁରାନ୍ସ ପଇସାକୁ ବ୍ୟବସ୍ଥା କରି ଦେବା ପାଇଁ। ଆଉ ଗୋଟିଏ କଥା ଏଠି ଆପଣମାନଙ୍କ ଜରିଆରେ ବି ସୂଚାଇ ଦେବାକୁ ଚାହେଁ। ଏଠି ବାଙ୍କିରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଏଠି ଯେଉଁଭଳି ଭାବରେ ମନମାନି ଚାଲିଛି, ଏ ବାପ ପୁଅଙ୍କର ଯେଉଁ ରାଜନୀତି ଚାଲିଛି, ସେ ରାଜନୀତିକୁ ବନ୍ଦ କରିବା ପାଇଁ ଆଜି ମଧ୍ୟ ଏଠି ବୈଦେଶ୍ୱର ପୋଲିସ ଯେଉଁଭଳି ଭାବରେ ଆଜି ଗିରଫ କରିଛି ଚାରି ଚାରିଟି ପିଲାକୁ, ମାନେ ସଙ୍ଗୀନ ଦଫା ଲଗାଇ, ସେ ମଧ୍ୟ ଗୋଟା ନିହାତି ନିନ୍ଦନୀୟ ଘଟଣା। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ସୂଚାଇ ଦେବାକୁ ଚାହେଁ, ବାଙ୍କି ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଏଠି ଅରାଜକତା ଚାଲିବନି କି ଗୁଣ୍ଡାଗିରି ଦାଦାଗିରି ଚାଲିବ ନାହିଁ। ବାଙ୍କି ଲୋକଙ୍କର ହକ୍ ପାଇଁ, ଚାଷ ଚାଷୀର ତାଙ୍କର ହକ୍ ପାଇଁ, ଏଠି ପିଲାମାନଙ୍କର ଶିକ୍ଷାର ବ୍ୟବସ୍ଥାର ହକ୍ ପାଇଁ, ମେଡ଼ିକାଲର ସୁବିଧା ପାଇଁ, ସବୁ ପ୍ରକାର ସୁବିଧା ପାଇଁ ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଧ୍ୟ ବ୍ୟାପକ ଆଗକୁ ଜନ ଆନ୍ଦୋଳନ କରିବ ନିଜକୁ ରାଜରାସ୍ତାକୁ ଓହ୍ଲେଇ, ଯେ ପର୍ଯ୍ୟନ୍ତ ଦାବିକି ପୂରଣ ହୋଇଛି। ଆମେ 15 ଦିନ ଅପେକ୍ଷା କଲୁ। ଅପେକ୍ଷା ଭିତରେ ଯଦି 15 ଦିନ ଭିତରେ ତ ପୂରଣ ହେଇଗଲା, ଭଲ କଥା। ନିଶ୍ଚିତ ଭାବରେ ଏ ଆନ୍ଦୋଳନ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।